ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। କଳାହାଣ୍ଡି ଗୋଟେ ଚାଷୀର ଜିଲ୍ଲା। କିଛି ବର୍ଷ ପୂର୍ବେ କଳାହାଣ୍ଡିକୁ ଯେଉଁ ସଂଜ୍ଞା ଦେଇଥିଲେ, ସେ ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି। ଆଜି ଭୋକର ଭୂଗୋଳରୁ ଗୋଟେ ଭାତ ହାଣ୍ଡିରେ ପରିବର୍ତ୍ତନ ହେଇଛି ଆମରି କଳାହାଣ୍ଡି। କଳାହାଣ୍ଡି କେବଳ ଧାନ ଚାଷ ନୁହଁ, କପା ଚାଷରେ ରାଜ୍ୟରେ ଏକ ନମ୍ବର, ଡାଲି ଜାତୀୟ ଶସ୍ୟରେ ଆମେ ରାଜ୍ୟରେ ଏକ ନମ୍ବର। ତା ସହିତ ବର୍ତ୍ତମାନ ଇନଲ୍ୟାଣ୍ଡ ଆକ୍ୱାକଲଚର, ମତ୍ସ୍ୟ ଚାଷରେ ବି ଆମେ ଗୋଟେ ଅଗ୍ରଣୀୟ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେଇପାରିଛୁ। ଏହି ଶ୍ରେୟ ସମ୍ପୂର୍ଣ୍ଣ ରୂପେ ଚାଷୀ, ସେଟା ଗୋଟରୀ ହଉ, ପୋଲଟ୍ରି ହଉ, ଫିସରୀ ହଉ, ହର୍ଟିକଲଚର ହଉ କି ପ୍ୟାଡି ଏବଂ ଭେଜିଟେବଲ୍ ଗ୍ରୋଇଂ ହଉ, ସବୁଥିରେ ଆଜି କଳାହାଣ୍ଡି ଗୋଟେ ଆଗୁଆ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେଇଛି। ଏହି ପରିବର୍ତ୍ତନର ଶ୍ରେୟ ଆମେ କିଷାନ ଶ୍ରମିକ। ତ ଆଜିର ଆଲୋଚନା ଚକ୍ର ରହିଲା କୃଷି, କୃଷକ ଏବଂ କୃଷକ ସାଥୀ, କୃଷକ ଶ୍ରମିକ ସମସ୍ତଙ୍କର ଉତ୍ଥାନ କିଭଳି ହେଇପାରିବ, ସେଇଥିପାଇଁ ଆଜି ଚର୍ଚ୍ଚା ହେଲା। ତାଙ୍କର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି ଗୋଟେ କୃଷକର, ଗୋଟେ କୃଷକ ପରିବାରର କିଭଳି ଉନ୍ନତ ହେବ, ସେଥିପାଇଁ ଆଜି କଳାହାଣ୍ଡିର ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହେଇ ଗୋଟେ ପେପର ପ୍ରଡ୍ୟୁସ୍ କରିଛନ୍ତି। ସମସ୍ତେ ନିଜର ବକ୍ତବ୍ୟ ରଖିଛନ୍ତି। ତାକୁ ଆମେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନା କରିବୁ। ଆଜି କଳାହାଣ୍ଡିରେ ଯେଉଁ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ ହେଇଛି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ସମୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ସେଟା ରାସ୍ତାଘାଟରୁ ନେଇକି, ଶିକ୍ଷାରୁ ନେଇକି, ଜଳ ସଂସାଧନରୁ ନେଇକି, କୃଷି ଓ କୃଷକ ସଶକ୍ତିକରଣ ନେଇକି ସବୁ କ୍ଷେତ୍ରରେ ଆଜି ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେଇପାରିଛି।